ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି, ମିଳିଲା କାଳିଆ ଟଙ୍କା। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଏହି ଟଙ୍କା ମିଳିଛି। ଏହାଦ୍ୱାରା ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ପ୍ରାୟ 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହେବେ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ପାଖାପାଖି 800 କୋଟି ଟଙ୍କା ସିଧାସଳଖ ପ୍ରଦାନ କରାଯାଇଛି। ଚାଷୀମାନେ ଏହି ଟଙ୍କାକୁ ଚାଷ କାମରେ ଲଗାଇ କୃଷିରେ ଉନ୍ନତି ଆଣିବା ପାଇଁ ଏହି ଅବସରରେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ଆମ ଅର୍ଥନୀତିର ମୁଖ୍ୟ ଆଧାର। ଆମର କୃଷକମାନେ କେବଳ ଓଡ଼ିଶା ନୁହେଁ, ସାରା ଦେଶର ଖାଦ୍ୟ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଏବଂ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ କୃଷି ବିକାଶ ପାଇଁ 8ଟି ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପଣସ ମିଶନ ଏବଂ ରିୱାର୍ଡ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବା ସହିତ ମିଲେଟ୍ ମିଶନ ଏବଂ ସମନ୍ୱିତ କୃଷି ପ୍ରୋତ୍ସାହନ ନିମନ୍ତେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ପ୍ରସାର ମଧ୍ୟ କରାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଚାଷୀ ଭାଇମାନଙ୍କ ପାଇଁ ନୂଆ କୃଷକ ଓଡ଼ିଶା ପୋର୍ଟାଲ ଲୋକାର୍ପିତ କରିଥିଲେ। ଏଥିରେ ଚାଷୀମାନେ ସାମିଲ ହୋଇ ସେମାନଙ୍କ ତଥ୍ୟ ଅପଡେଟ୍ କଲେ ଆବଶ୍ୟକ ସେବା ଏବଂ ପରାମର୍ଶ ପାଇପାରିବେ। ଏହା ସହିତ କୃଷକ ଏବଂ କୃଷି ଉଦ୍ୟୋଗୀମାନଙ୍କ ପାଇଁ ଗୋ ସୁଗମ ପୋର୍ଟାଲର ମଧ୍ୟ ଶୁଭାରମ୍ଭ ହୋଇଛି। ଏହା କୃଷକମାନଙ୍କ ପାଇଁ ଦେଶର ପ୍ରଥମ ସିଙ୍ଗିଲ୍ ୱିଣ୍ଡୋ ପ୍ଲାଟଫର୍ମ। କାର୍ଯ୍ୟକ୍ରମରେ ଚାଷୀମାନେ ପ୍ରମୁଖ କାଳିଆ ଯୋଜନା ଯୋଗୁଁ ସେମାନଙ୍କ ଚାଷ କାମରେ କିଭଳି ଉନ୍ନତି ହୋଇଛି ସେ ବିଷୟରେ ନିଜର ଅଭିଜ୍ଞତା ବାଣ୍ଟିଥିଲେ। ଅଦିନିଆ ବର୍ଷାରେ ଭିଜିଛି କଟକ ସହର। ଆଜି ସନ୍ଧ୍ୟାରେ କଟକ ସହରରେ ହଠାତ୍ ବର୍ଷା ଆରମ୍ଭ ହୋଇଥିଲା, ଯାହାଫଳରେ ଦୀର୍ଘଦିନ ଧରି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଜନଜୀବନ ସାମାନ୍ୟ ଆଶ୍ୱସ୍ତି ପାଇଛି। ସେପଟେ ଭଦ୍ରକ ଜିଲ୍ଲାରେ ମଧ୍ୟ ସନ୍ଧ୍ୟାରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହୋଇଛି। ଫଳରେ ଏଠାରେ ମଧ୍ୟ ଲୋକେ ଗରମରୁ କିଛିଟା ତ୍ରାହି ପାଇଛନ୍ତି। ଏପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ହୋଇଛି। ସନ୍ଧ୍ୟା ସମୟରେ ରାଜଧାନୀରେ ଝିପିଝିପି ବର୍ଷା ହୋଇଥିଲା। ଲଗାତାର କିଛିଦିନ ଧରି ତାତି ଜାରି ରହିଥିଲା। 40 ଡିଗ୍ରୀ ଉପରେ ରହୁଥିଲା ପାରଦ। ଆକାଶରୁ ନିଆଁ ବର୍ଷା ହେଉଥିଲା। ହେଲେ ଏହି କିଛି ସମୟର ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ସେପଟେ କାଳବୈଶାଖୀ ଉଡ଼ାଇ ନେଲା 20ରୁ ଅଧିକ ଚାଳ ଛପର, ଲୋକଙ୍କର ମୂଲ୍ୟବାନ ଆସବାବପତ୍ର ନଷ୍ଟ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବୀରଗୋବିନ୍ଦପୁର, ହୁଡ଼ିତସାହି, ରଙ୍ଗମାଟିଆ ଆଦି ଗାଁରେ ଆଜି କାଳବୈଶାଖୀ ପ୍ରଭାବରେ ବର୍ଷା, ପବନ ଏବଂ କୁଆପଥର ବର୍ଷା ହୋଇଥିଲା, ଯାହାଫଳରେ 20ରୁ ଅଧିକ ଘରର ଚାଳ ଛପର ଉଡ଼ାଇ ନେଇଥିବା ବେଳେ କିଛି ଘରର କାନ୍ଥ ପଡ଼ିଯାଇଥିବା ଦେଖିବା ପାଇଁ ମିଳିଛି। ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ହଠାତ୍ ଆସିଥିବା ବର୍ଷା ପବନ ଯୋଗୁଁ କିଛି ସ୍ଥାନରେ ଗଛପତ୍ର ଭାଙ୍ଗି ରାସ୍ତାଘାଟ ବନ୍ଦ ହେବା ସହିତ କିଛି ଘର ଉପରେ ମଧ୍ୟ ପଡ଼ିଥିବା ଦେଖିବା ପାଇଁ ମିଳିଛି। ବୈଶାଖ ଶୁକ୍ଳ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା, ଯେଉଁ ତିଥିରୁ କୃଷି କାର୍ଯ୍ୟର ଅନୁକୂଳ କରନ୍ତି ଚାଷୀ। ରାଜ୍ୟରେ ସବୁଠି ଚଷା ଭାଇ ଜମିକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ଚାଷ କାମ ଆରମ୍ଭ କରିଥିବା ବେଳେ ମନ୍ତ୍ରୀ ନେତାମାନେ ମଧ୍ୟ କରିଛନ୍ତି ଅଖିମୁଠି ଅନୁକୂଳ।
ଅକ୍ଷୟ ତୃତୀୟା ସବୁ ଅନୁକୂଳର ଶୁଭ ତିଥି। ଭଲ ଚାଷ ଆଶାରେ ଅକ୍ଷୟ ତୃତୀୟାରୁ କୃଷିକାର୍ଯ୍ୟ ଅନୁକୂଳ କରେ ଚାଷୀ ଭାଇ। ଜମିରେ ପୂଜାର୍ଚ୍ଚନା କରି ବିହନ ବୁଣେ। ଉପକୂଳରୁ ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି ଅଖିମୁଠି ଅନୁକୂଳ କରିଛନ୍ତି କୃଷକ। ଭୁବନେଶ୍ୱର ବରମୁଣ୍ଡାରେ ଥିବା କୃଷି ଯନ୍ତ୍ରପାତି ତାଲିମ ଓ ପରୀକ୍ଷା କେନ୍ଦ୍ର ପରିସରରେ ଅକ୍ଷୟ ତୃତୀୟା ଅବସରରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ କୃଷକ ଦିବସ। ଭୂମି ପୂଜା ସହ ଅଖିମୁଠି ଅନୁକୂଳ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଏଥିରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଓ ବାଲିଅନ୍ତା ବ୍ଲକର 100ରୁ ଅଧିକ ଅଗ୍ରଣୀ କୃଷକ ସାମିଲ ହୋଇଥିଲେ। ନିଜ ନିର୍ବାଚନ ମଣ୍ଡଳୀ ଆଠଗଡ଼ର ତିଗିରିଆ ବ୍ଲକ ତେନ୍ତୁଳିରଗଡ଼ି ଗାଁରେ ଚାଷୀ ଭାଇଙ୍କ ଗହଣରେ ଅଖିମୁଠି ଅନୁକୂଳ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଟ୍ରାକ୍ଟର ଯୋଗେ ଜମିରେ ହଳ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଶେରଗଡ଼ ସରକାରୀ ବିହନ ଫାର୍ମରେ ଅଖିମୁଠି ଅନୁକୂଳ କରିବା ସହ ଜମିରେ ହଳ ବୁଲାଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଜଗତସିଂହପୁର ବାଲିକୁଦା ବ୍ଲକ ଅରିଲୋରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ ଅକ୍ଷୟ ତୃତୀୟା ଉତ୍ସବରେ ଯୋଗ ଦେଇଥିବା ବେଳେ କେନ୍ଦୁଝର ଓ ଓସ୍ତପୁରାରେ ଅଖିମୁଠି ଅନୁକୂଳ କରିଛନ୍ତି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର।
ଚାଷ ବାସ, ଧାନ କାଟିବା, ଧାନ ଶଗଡ଼ରେ ବୋହିବା, ବେଙ୍ଗଳା କରିବା, ଏସବୁଥିରେ ମଧ୍ୟ ଆମେ ଜଡ଼ିତ। ତେଣୁ ଏ କଥା ଆମ ପରମ୍ପରା ଅଛି, ଆମ ରକ୍ତରେ ଅଛି। ତେଣୁ ଚାଷୀ କୂଳକୁ ଆମେ ଉତ୍ସାହିତ କରିବା। ଯେହେତୁ ଆମେ ଚାଷୀ କୂଳରୁ ଆସିଛୁ, ଏ ହେଉଛି ଆମର ପବିତ୍ର ପରମ୍ପରା, ତାକୁ ପାଳନ କରିବା।
ଇଏ ଦିନରେ ଅଖିମୁଠି ଆମେ ବୋହି ଚାଷ ପ୍ରକ୍ରିୟା ଆରମ୍ଭ କରୁଛୁ ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମଧ୍ୟ ରଥ ତିଆରି କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ଆଜି ଦିନେ ଯାହା ବି କରିବେ ଏହାର କ୍ଷୟ ହେବ ନାହିଁ, ଏକ ବିଶ୍ୱାସ ଅଛି।
ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କଟକ ଜିଲ୍ଲା ଆଠଗଡ଼ ବ୍ଲକ ସମସରପୁର ଗାଁରେ ବୁଣିଛନ୍ତି ଅଖିମୁଠି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଅଗ୍ରଣୀ ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ସମୀର। ପୁରୀ ସଦର ବ୍ଲକ ହରେକୃଷ୍ଣପୁର ପଞ୍ଚାୟତରେ ଅଖିମୁଠି ଅନୁକୂଳ ସହ 2024 ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଅକ୍ଷୟ ତୃତୀୟାରୁ ସେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟପନ୍ଥା ଆରମ୍ଭ କଲେ ବୋଲି କହିଛନ୍ତି।
ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଚଳିତ ବର୍ଷ ଚାଷୀଙ୍କର ଦୁଇ ପଇସା ଭଲ କମେଇ ହେଉ, ରୋଜଗାର କରନ୍ତୁ ଏବଂ ପ୍ରଭୁ ସହାୟ ହୁଅନ୍ତୁ ସେ ଦିଗରେ।
ଆଜି ମୁଁ ମଧ୍ୟ ଧନ୍ୟଭାଗୀ, ମୁଁ ଆଜି ବିହନ ବୁଣିଲି। କିନ୍ତୁ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ପୁରା ଭାରତବର୍ଷରେ ବିକାଶର ବିହନ ବୁଣିଛନ୍ତି, ଆପଣ ଦେଖିବେ ଆଗାମୀ ବର୍ଷରେ କୋଉଭଳି ଭାବେ ସେ ଗଛ ରୂପ ଧାରଣ କରିବ ଆଉ ଫଳ ଧାରଣ କରିବ, ସେ ପୁରା ଭାରତବର୍ଷ ଜାଣିଛି ଆଜି।
ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଫଟକରା ଗାଁରେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଅଖିମୁଠି ଅନୁକୂଳ କରିଛନ୍ତି। ଚଳିତ ବର୍ଷ ଚାଷ ଓ ଚାଷୀଙ୍କ ପାଇଁ ପାଗ ଅନୁକୂଳ ହେଉ ବୋଲି କାମନା କରିଛନ୍ତି। ଅକ୍ଷୟ ତୃତୀୟାରୁ ଜମିରେ ହଳ ବୁଲାଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଭୁବନେଶ୍ୱର ଉପକଣ୍ଠ ଟିକରପଡ଼ା ପଞ୍ଚାୟତ କଲ୍ୟାଣପୁରରେ ଅଖିମୁଠି ବୁଣିଛନ୍ତି ସୁରେଶ।
ପରମ୍ପରା ଅନୁସାରେ ଚାଷ କାମ ଆଜି ଆରମ୍ଭ ହୋଇଥାଏ। ବହୁତ ଖୁସି ଲାଗୁଛି, ଆଜି ଚାଷୀମାନଙ୍କ ସାଙ୍ଗରେ ମୁଁ ସାମିଲ ହେଇଛି। ମନେ ପଡ଼ୁଛି ମୋର ଛୋଟ ଦିନର କଥା, ଯେତେବେଳେ ଆମକୁ ସମସ୍ତଙ୍କୁ ସକାଳୁ ଉଠେଇକି ନିଆ ହେଉଥିଲା, ଧାନ ଦିଆଯାଉଥିଲା, ପାଞ୍ଜିରେ ଲେଖା ହେଉଥିଲା ଲାଭ କେତେ, କ୍ଷତି କେତେ। ଯାହାର ବେଶୀ ଲାଭ ହେଉଥିଲା ସେ ଧାନ ପ୍ରଥମରେ ବୁଣୁଥିଲା। ତ ଆଜି ବି ସେ ଅଭିଜ୍ଞତା ପୁଣି ଆସିଛି।
ପ୍ରତିବର୍ଷ ଆମେ ଏଇଠି ମା ଲକ୍ଷ୍ମୀକି ଡାକଉ, ଅକ୍ଷୟ ତୃତୀୟାରେ ଧାନ ବୁଣା ଷ୍ଟାର୍ଟ କରୁ। ଆମ ଭିତରେ ଗୋଟେ ଏକତା ସୃଷ୍ଟି ହୁଏ। ଆଜି ଭଲ ଦିନ ଏଇଥିପାଇଁ ଜଗନ୍ନାଥ ରଥ କାର୍ଯ୍ୟ ଆଜି ଆରମ୍ଭ ହୁଏ। ଆଜି ଭଲ ଏଇଥିପାଇଁ ଜଗନ୍ନାଥ ଦେବାଦେବୀମାନେ ସମସ୍ତେ ଆଜି ଚାପରେ ଦର୍ଶନ ଦେବେ।
ପବିତ୍ର ଅକ୍ଷୟ ତୃତୀୟା ତଥା କୃଷକ ଦିବସରେ ଚାଷୀକୂଳକୁ ଶୁଭେଚ୍ଛା ଜଣାଇବା ସହ ସୁଖ ସମୃଦ୍ଧି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ଅଖିମୁଠି ଅନୁକୂଳ ଶୁଭଙ୍କର ହେଉ ବୋଲି କାମନା କରିଛନ୍ତି। କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟାରେ ଚଷା ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଚାଷୀ ଭାଇ ଦେଶ ଅର୍ଥନୀତିର ମେରୁଦଣ୍ଡ, ତେଣୁ ସେମାନଙ୍କ ଉନ୍ନତି ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। Bureau report, news 18 Odia.
ଅକ୍ଷୟ ତୃତୀୟାଠାରୁ ଜଗତସିଂହପୁରରେ ମା ଶାରଳାଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। 21 ଦିନ ଧରି ଚାଲିବ ଏହି ଚନ୍ଦନ ଯାତ୍ରା। ଦୀର୍ଘ 2 ବର୍ଷ ପରେ ଆରମ୍ଭ ହୋଇଛି ଯାତ୍ରା। ପ୍ରଥମ ଦିନରେ ମହା ଆଡ଼ମ୍ବରରେ ଏହି ଚନ୍ଦନ ଯାତ୍ରା ପାଳନ କରାଯାଇଛି। ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ସକାଳୁ ପୂଜାନୀତି ସମ୍ପନ୍ନ ହେବା ପରେ ମାଙ୍କୁ ଚନ୍ଦନ ଲାଗି କରାଯାଇଥିଲା। ପରେ ମାଙ୍କ ଚଳନ୍ତି ପ୍ରତିମାକୁ ଏକ ସୁସଜ୍ଜିତ ବିମାନରେ ଚନ୍ଦନ ପୁଷ୍କରିଣୀ ନିକଟକୁ ନିଆଯାଇଥିଲା। ସେଠାରେ ମାଙ୍କୁ ନୌକାବିହାର କରାଯିବା ସହିତ ଜଳ କ୍ରୀଡ଼ା ଅନୁଷ୍ଠିତ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଯଦିଓ ଏହା ଏକ ଶାକ୍ତପୀଠ ଆଉ ଚନ୍ଦନ ଯାତ୍ରା ଏକ ବୈଷ୍ଣବ ସଂସ୍କୃତିର ଅଂଶ, ଏହା କିନ୍ତୁ ଶାରଳା ଠାକୁରାଣୀଙ୍କ ଶାକ୍ତପୀଠରେ ହେଇଥାଏ। ତାର କାରଣ ହେଉଛି ଶାରଳା ଠାକୁରାଣୀଙ୍କୁ ବୈଷ୍ଣବୀ ରୂପରେ ମଧ୍ୟ ଉପାସନା କରାଯାଏ। ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ଠାକୁରାଣୀ ଜଳରେ କ୍ରୀଡ଼ା କରନ୍ତି ଏବଂ ଚନ୍ଦନରେ ନିଜକୁ ଆବୃତ କରି ରଖନ୍ତି।
ମା ସେ ଭକ୍ତମାନଙ୍କୁ ବା ଜୀବଜଗତକୁ ଜଣାଇ ଦେବାକୁ ଚାହାନ୍ତି, ଯଥା ଦେହି ତଥା ଦେବତା। ତେଣୁ ଦେବତାମାନେ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ପାଇଁ ବା ଶାନ୍ତି ପ୍ରାପ୍ତି କରିବା ପାଇଁ ଜଳ ନାଗି ହୁଅନ୍ତି, ଜଳ କ୍ରୀଡ଼ା କରନ୍ତି, ଚନ୍ଦନ ନାଗି ହୁଅନ୍ତି ଏବଂ ଦିବସ ରାତ୍ରିରେ ଦୁଇଥର ମାଙ୍କର ଇଏ କାର୍ଯ୍ୟକ୍ରମ ଚାଲେ, ଯାହା ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଛି।
ଆଜି ବହୁତ ଦୂରରୁ ଭକ୍ତମାନେ ଆସନ୍ତି, କଟକ, ଭୁବନେଶ୍ୱର, ପୁରୀ, ବାହାର ଷ୍ଟେଟ୍ରୁ ବି ଆସିଯାଆନ୍ତି ଲୋକମାନେ ଦେଖିବା ପାଇଁ। ମନରୁ ଡାକିଲେ ତ ମା ସବୁବେଳେ ଶୁଣେ, ତ ସମସ୍ତଙ୍କର ନିଶ୍ଚିତ ଶୁଣିବ। ଆଉ ମା ପାଖରେ ଯାହା ବି ଯିଏ ମାଗିଛି ତା ନିଶ୍ଚିତ ପୁରା ହେଇଛି।
ପଞ୍ଚାୟତ ନିର୍ବାଚନରେ ପରାଜୟର ପ୍ରତିଶୋଧ ପାଇଁ ହତ୍ୟା। ବହୁଚର୍ଚ୍ଚିତ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପାଳଝଡ଼ି ଡବଲ ମର୍ଡର ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି।
ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ 9 ଜଣଙ୍କୁ ପୋଲିସ ଗିରଫ କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ଷଡ଼ଯନ୍ତ୍ରକାରୀ ହେଉଛନ୍ତି ପ୍ରଶାନ୍ତ ଗୌଡ଼। ହତ୍ୟା କରିବା ପାଇଁ ସେ ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ 50,000 ଟଙ୍କା ସୁପାରି ଦେଇଥିଲା। 3 ଅଭିଯୁକ୍ତ ହେଲେ ବୁଡୁ ଦାସ, ଦେବ ରେଡ୍ଡି ଏବଂ କୁନା ଗୌଡ଼। ଏହି 4 ଅଭିଯୁକ୍ତଙ୍କ ସହିତ ଅନ୍ୟ 5 ଜଣ ମଧ୍ୟ ଏହି ଡବଲ ମର୍ଡରରେ ସହାୟତା କରିଥିଲେ। ଗତ 2022 ପଞ୍ଚାୟତ ନିର୍ବାଚନରେ ଚଷା ନିମଖଣ୍ଡି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ପ୍ରଶାନ୍ତ ଗୌଡ଼ଙ୍କ ପତ୍ନୀ ମାତ୍ର 4ଟି ଭୋଟରେ ପରାଜିତ ହୋଇଥିଲେ। ନିର୍ବାଚନରେ ପ୍ରଶାନ୍ତ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ନିର୍ବାଚନରେ ପରାଜୟ ବରଣ ହେବା ପରେ ସୁନିଶ୍ଚିତ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ପ୍ରଶାନ୍ତ। ଏହି ଅଭିଯୁକ୍ତଙ୍କଠାରୁ ହତ୍ୟାରେ ବ୍ୟବହୃତ ଆଇରନ୍ ରଡ୍, 3ଟି ବାଇକ୍, ପଥର, ସିମେଣ୍ଟ ଖଣ୍ଡ ଜବତ କରିଛି ପୋଲିସ। ହତ୍ୟାକାଣ୍ଡରେ ସାମିଲ ହୋଇଥିବା ଅନ୍ୟ ଅଭିଯୁକ୍ତମାନେ ହେଲେ ବସନ୍ତ କୁମାର ଗୌଡ଼, କୃଷ୍ଣଚନ୍ଦ୍ର ଗୌଡ଼, ସିଦ୍ଧାନ୍ତ ଗୌଡ଼, ସନ୍ତୋଷ କୁମାର ପ୍ରଧାନ ଏବଂ ସୁମନ୍ତ କୁମାର ନାହକ। ଅଭିଯୁକ୍ତ ପ୍ରଶାନ୍ତ ଗୌଡ଼ ଦୀର୍ଘବର୍ଷ ଧରି ଗଞ୍ଜେଇ ବେପାର କରୁଥିବା ପୋଲିସ ଜାଣିବା ପାଇଁ ପାଇଥିଲା। ପରେ ପ୍ରଶାନ୍ତଠାରୁ 200 କେଜି ଗଞ୍ଜେଇ ଏବଂ କାଠ ଜବତ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସୁଦର୍ଶନ ସୁଆର ଏବଂ ସୁଧୀର ପାତ୍ର ସୋସିଆଲ ଫଙ୍କସନ୍ ଆଟେଣ୍ଡ କରିକିରି ଫେରିଲା ବେଳେ ତିନି ଜଣ ବ୍ୟକ୍ତି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ with the intention to kill them. ଯେଉଁ ପଥରରେ ଛେଚିକିରି ତାଙ୍କୁ ମରାଯାଇଥିଲା, ସେଟା ମଧ୍ୟ ଆମେ ସେଇଦିନ ସିନ୍ ଅଫ୍ କ୍ରାଇମ୍ରୁ ସିଜର କରିଥିଲୁ। ତ ତିନି ଜଣ ବ୍ୟକ୍ତି ବୁଡୁ ଦାସ, କୁନା ଗୌଡ଼, ବି ଦେବା ରେଡ୍ଡି, ଏଇ ତିନି ଜଣ ହେଉଛନ୍ତି ହତ୍ୟାକାରୀ। ତତ୍ ସଙ୍ଗେ ସଙ୍ଗେ ଆପଣମାନଙ୍କୁ କହିଲି, ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ପ୍ରଶାନ୍ତ ଗୌଡ଼। ଅନ୍ୟାନ୍ୟ ଲୋକମାନେ ହେଲେ ବସନ୍ତ ଗୌଡ଼, କୃଷ୍ଣ ଗୌଡ଼ ଏବଂ ସିଦ୍ଧାନ୍ତ ଗୌଡ଼, ସନ୍ତୋଷ କୁମାର ପ୍ରଧାନ, ସୁମନ୍ତ ନାୟକ, ଟୋଟାଲ 9 ଜଣ। ସୁମନ୍ତ କୁମାର ନାହକ ଏବଂ ପ୍ରଶାନ୍ତ ଗୌଡ଼ ଯେଉଁ main mastermind, main accused of the murder case, ଆଉ ତାର ଯେଉଁ ଘନିଷ୍ଠ ସହଯୋଗୀ, ସେମାନେ ଏଇ NDPS କେସ୍ରେ ଆଜି ଦିଗପହଣ୍ଡି ପୁଲିସ ତାଙ୍କୁ ଗିରଫ କରିଛି। ଅନ୍ୟାନ୍ୟ ଲୋକଙ୍କୁ ମର୍ଡର କେସ୍ରେ ଗିରଫ କରାହେଇଛି ଆଜି ଏବଂ ଏଇ ମର୍ଡର କେସ୍ରେ ତାଙ୍କୁ ରିମାଣ୍ଡରେ ଦିଆଯିବ।
ଡେନମାର୍କରେ ଢୋଲ ବଜାଇଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୋଦି ଢୋଲ ବଜାଇ ସମସ୍ତଙ୍କୁ ଆମୋଦିତ କରିଥିଲେ। ନୃତ୍ୟ ଏବଂ ସଙ୍ଗୀତର ତାଳେ ତାଳେ ମୋଦିଙ୍କୁ ବାଦ୍ୟ ବଜାଇବାର ଦେଖି ପ୍ରବାସୀ ଭାରତୀୟମାନେ ମୋଦିଙ୍କ ସଙ୍ଗୀତ ଏବଂ ତାଳ ଜ୍ଞାନକୁ ମଧ୍ୟ ପ୍ରଶଂସା କରିଥିଲେ। ତିନିଦିନିଆ ୟୁରୋପ ଗସ୍ତ ଅବସରରେ ସେ ଡେନମାର୍କରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଜଧାନୀରେ ପୁଣି ଜଣେ ସୁନା ଦୋକାନୀଙ୍କୁ ଗୁଳି କରି ଲୁଟ୍। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅନ୍ତର୍ଗତ ସାମନ୍ତରାପୁର ଛକରେ ଥିବା ଦୁର୍ଗାଦେବୀ ସୁନା ଦୋକାନୀଙ୍କୁ ଗୁଳି ଫୁଟାଇ ଲୁଟିଛନ୍ତି ଦୁର୍ବୃତ୍ତ। ବାଇକ୍ରେ ଆସିଥିବା ବେଳେ ଅତି ନିକଟରୁ ଗୁଳିମାଡ଼ କରି ଛୁ ମାରିଛନ୍ତି। ସେପଟେ 6 ମାସରେ 6ଟି ସୁନା ଦୋକାନୀଙ୍କୁ ଲୁଟ୍ ପରେ ପୋଲିସର କାର୍ଯ୍ୟଦକ୍ଷତା ନେଇ ଉଠିଛି ପ୍ରଶ୍ନ।
ଅଶାନ୍ତ ରାଜଧାନୀ, ଫୁଟିଲା ଗୁଳି। ପୁଣି ଟାର୍ଗେଟରେ ସୁନା ଦୋକାନୀ। ଆତଙ୍କ ଖେଳାଇଲେ ବ୍ଲାକ୍ ପଲସର ଗ୍ୟାଙ୍ଗ। 6 ମାସରେ 6 ସୁନା ଦୋକାନୀଙ୍କୁ ଲୁଟ୍। ରାତି ଅଧିଆ ଅପରାଧୀ ଆତଙ୍କ କରୁଥିବା ବେଳେ କମିଶନରେଟ୍ ପୋଲିସ ହାତ ଖାଲି। ସୋମବାର ରାତି 10:30, ସ୍ଥାନ ଭୁବନେଶ୍ୱର ସାମନ୍ତରାପୁର ଛକ। ଦୁର୍ଗାଦେବୀ ସୁନା ଦୋକାନୀ ପ୍ରଶାନ୍ତ ସାହୁ ଦୋକାନ ବନ୍ଦ କରି ଫେରୁଥିଲେ। ଏହି ସମୟରେ ଏକ ପଲସର ବାଇକ୍ରେ ଆସିଲେ 3 ଜଣ ଲୁଟେରା। କେହି କିଛି ବୁଝିବା ଆଗରୁ 2 ରାଉଣ୍ଡ ଗୁଳି ଫୁଟାଇ ବ୍ୟାଗ୍ ନେଇ ଚମ୍ପଟ ମାରିଲେ। ଦୁର୍ବୃତ୍ତଙ୍କ ଗୁଳିରେ ଆହତ ହୋଇଛନ୍ତି ପ୍ରଶାନ୍ତ ଓ ତାଙ୍କର ଜଣେ କର୍ମଚାରୀ, ଯାହାର ସମ୍ପୂର୍ଣ୍ଣ ଚିତ୍ର ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଉଭୟଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
10:30 ବେଳେ ରାତି ହେବ, ଦୋକାନ ବନ୍ଦ କରିଦେଇଛୁ, ବାହାରେ ଧୂପ ଦେଇକି ବାହାରୁଛୁ। କାଲି ଅକ୍ଷୟ ତୃତୀୟା ସକାଶେ ଟିକେ ଜିନିଷପତ୍ର ଟିକେ ସର୍ଟିଂ ଫଟିଂ କରୁଥିଲୁ, ଭିତରେ କବାଟ ଦେଇକି।
ତାପରେ କେତେ ଜଣ ଆସିଥିଲେ?
3-4 ଜଣ ଖଣ୍ଡେ ହେବେ।
କୋଉଥିରେ ଆସିଥିଲେ?
ବାଇକ୍ରେ ଆସିଥିଲେ। ଆମର ସେ ବ୍ୟାଗ୍ ଥିଲା, ଷ୍ଟାଫ୍ ମାନଙ୍କର ସବୁ ବ୍ୟାଗ୍ ନେଇଯାଇଛନ୍ତି।
ବନ୍ଦ କରିବାକୁ ଯାଉଥିଲୁ, ଏଇଠି ବନ୍ଦ କରି ତାଲା ପକାଉଥିଲୁ, ସେଇଠି ଠିଆ ହେଇଥିଲୁ। ସେ ଆସିଲେ, ମୋ ପଛପଟେ ରିଭଲଭର ଲଗେଇଦେଲେ, ମୁଁ ବ୍ୟାଗ୍ ପତ୍ର ଦେଇଦେଲି। ସିଏ ଆଉ ଗୋଟେ ପିଲାଟା ଥିଲା, ଦୌଡ଼ା ଦୌଡ଼ି ଗଲା ପରେ ତା ଗୋଡ଼ରେ ଗୁଳି ବାଜିଯାଇଛି, ଓନରଙ୍କ ଗୋଡ଼ରେ ଟିକେ ଗୁଳିଟା ଘଷି ହେଇଯାଇଛି। ଆଉ ତିନି ଜଣ ଆସିଥିଲେ, ସାଆନ୍ତରା ପୂର୍ବଟା ହେଲେ ପୁରୀ ଏପଟେ NH।
ସେପଟେ ଘଟଣା ପରଠୁ ତଦନ୍ତ ଜାରି ରଖିଛି ପୋଲିସ। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭିକୁ ଜବତ କରି ତଦନ୍ତ କରୁଛି ଲିଙ୍ଗରାଜ ଥାନା ପୋଲିସ। ଅତିରିକ୍ତ ଡିସିପି କହିଛନ୍ତି, ଘଟଣାର ତଦନ୍ତ ପାଇଁ 4ଟି ଟିମ୍ ଗଠନ କରାଯାଇଛି। ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପ୍ରାଥମିକ ତଦନ୍ତରୁ ଦୁର୍ବୃତ୍ତମାନେ ଆଖପାଖ ଅଞ୍ଚଳର ବୋଲି ସନ୍ଦେହ କରାଯାଉଛି।
ଆମର ଚାରିଟା ଟିମ୍ ତା ପାଇଁ ତିଆରି ହେଇଛି। ଚାରିଟା ଟିମ୍ ବିଭିନ୍ନ ଅଞ୍ଚଳରେ ମାନେ CCTV ଫୁଟେଜକୁ ଦେଖି ଆଧାର କରିକି ଆମେ ରେଡ୍ କରୁଛୁ। ଲୋକାଲ କ୍ରିମିନାଲ ତ ନିଶ୍ଚିତ ଅଛନ୍ତି, କାରଣ ଦୋକାନ ବନ୍ଦ କରିବା, ଇଏ କରିବା, ସେଟାକୁ ସେମାନେ ଆଗରୁ ଇଏ କରିଛନ୍ତି। ରେକି କଲା ପରେ କାଲି ତାକୁ ଇଏ କରି ଆମର ତ ପ୍ରାଥମିକ ଷ୍ଟେପ୍ ରହିବ, ଆମେ ସେ କେସ୍କୁ ପ୍ରଥମେ ଡିଟେକ୍ସନ୍ କରିବୁ, ତାପରେ କେମିତି ପ୍ରିଭେଣ୍ଟ ହେବାଟା ତ ଅଲଗା କଥା, କିନ୍ତୁ ପ୍ରଥମେ ତ ଆଜି ଗ୍ରୁପଟାକୁ ଆମେ ଆଗ ଡିଟେକ୍ଟ କରିବାକୁ ଚେଷ୍ଟା କରୁଛୁ। ଆମର ଯେଉଁ ଚାରିଟା ଟିମ୍ ଆଜି ହେଇଛି, ବିଭିନ୍ନ ଅଞ୍ଚଳରେ ଆଜି ଚଢ଼ଉ ବି ଆରମ୍ଭ କରିଛନ୍ତି।
ସୁନା ଦୋକାନୀଙ୍କୁ ଲୁଟିବା ନୂଆ କଥା ନୁହେଁ। ଡିସେମ୍ବର 5, 2021 ଡେଲ୍ଟା ସୁନା ଦୋକାନରୁ କୋଟିଏ ଟଙ୍କାର ସୁନା ଗହଣା ଲୁଟିଥିଲେ ଦୁର୍ବୃତ୍ତ। ମାର୍ଚ୍ଚ 16 ଯାଆଁଳା ଛକ ନିକଟ ସାଗରିକା ଜୁଏଲର୍ସରୁ ବି ଗୁଳି ଫୁଟାଇ ଲୁଟ୍। 21 ଏପ୍ରିଲ 2022 ସୌଭାଗ୍ୟନଗର ଅଞ୍ଚଳରେ ଥିବା ଲକ୍ଷ୍ମୀନାରାୟଣ ସୁନା ଦୋକାନୀଙ୍କଠାରୁ ଲୁଟ୍। ସବୁ ଘଟଣାରେ ପୋଲିସ ହାତରେ ଲାଗିଛି ସିସିଟିଭି, ହେଲେ ତଦନ୍ତ ବାଟବଣା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ସାଧାରଣ ନିବେଶକ କିଣିପାରିବେ ଭାରତୀୟ ଜୀବନ ବୀମା ନିଗମର ଆଇପିଓ। 2 ତାରିଖରୁ ଏହା ଆଙ୍କର ଇନଭେଷ୍ଟରଙ୍କ ପାଇଁ ଖୋଲିଥିଲା। ଏବେ ତାହା ବନ୍ଦ ହୋଇଥିବା ବେଳେ ସାଧାରଣ ନିବେଶକଙ୍କ ପାଇଁ ସୁଯୋଗ ଆସିଛି। ପ୍ରତି ଆଇପିଓର ମୂଲ୍ୟ 902 ଟଙ୍କାରୁ 949 ଟଙ୍କା ମଧ୍ୟରେ ରହିଛି। ଗୋଟେ ଲଟ୍ରେ 15ଟି ଇକ୍ୱିଟି ସେୟାର ଥିବାବେଳେ ନିବେଶକଙ୍କୁ ଦେବା ପାଇଁ ପଡ଼ିବ ଅତି କମ୍ରେ 14,235 ଟଙ୍କା। ଗୋଟିଏରୁ ଅଧିକ ଲଟ୍ କିଣିବା ପାଇଁ ହେଲେ ନିବେଶକଙ୍କୁ ମଲ୍ଟିପୁଲ୍ ସାଇଜ୍ରେ ହିଁ ଯିବା ପାଇଁ ହେବ। ବୀମାଧାରୀ ଏବଂ ଏଲ୍ଆଇସି କର୍ମଚାରୀଙ୍କ ପାଇଁ ଆଇପିଓରେ ରହିଛି ରିହାତି। ବୀମାଧାରୀଙ୍କ ପାଇଁ 60 ଏବଂ ରିଟେଲ ନିବେଶକ ଏବଂ ଏଲ୍ଆଇସି କର୍ମଚାରୀଙ୍କୁ 45 ଟଙ୍କା ରିହାତିରେ ମିଳିବ ଆଇପିଓ। ଏଲ୍ଆଇସିର 22,13,74,920ଟି ସେୟାର ବିକି ଖୋଲା ବଜାରରୁ 21,000 କୋଟି ଟଙ୍କା ଉଠାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଏଲ୍ଆଇସି କର୍ମଚାରୀଙ୍କ ପାଇଁ 15,81,249 ସେୟାର ଏବଂ ବୀମାଧାରୀଙ୍କ ପାଇଁ 2,21,37,492 ସେୟାର ସଂରକ୍ଷିତ ରହିଛି। ଯୋଗ୍ୟ ଆନୁଷ୍ଠାନିକ ନିବେଶକଙ୍କ ପାଇଁ 9.88 କୋଟି ଏବଂ ଅଣ ଆନୁଷ୍ଠାନିକ ନିବେଶକଙ୍କ ପାଇଁ 2.96 କୋଟି ସେୟାର ମଧ୍ୟ ସଂରକ୍ଷିତ ରଖାଯାଇଛି। ତେବେ ପଲିସି ହୋଲ୍ଡରଙ୍କୁ ଏଲ୍ଆଇସିର ଆଇପିଓ କିଣିବା ପାଇଁ ହେଲେ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ମାର୍ଚ୍ଚ ମାସରେ ମାର୍କେଟକୁ ଆସିବାର ଥିଲା ଏଲ୍ଆଇସି ଆଇପିଓ। ତେବେ ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାର ପ୍ରଭାବିତ ହୋଇଥିବା ବେଳେ ସରକାର ଏହାର ଲଞ୍ଚିଂ ଘୁଞ୍ଚାଇ ଦେଇଥିଲେ। ପୁଣି ମାର୍କେଟ ହଲଚଲ ଥିବାରୁ ସରକାର ମଧ୍ୟ ନିବେଶ ସାଇଜ୍ କମାଇ ଦେଇଛନ୍ତି। ପ୍ରଥମରୁ ଏଲ୍ଆଇସିର 5% ବିକ୍ରି କରିବା ପାଇଁ ଚାହୁଁଥିବା ସରକାର ପରେ ଏହାକୁ 3.5%କୁ କମାଇ ଦେଇଛନ୍ତି। Securities Exchange Board of India ବା ସେବି ନିକଟରେ ଦାଖଲ ହୋଇଥିବା ତଥ୍ୟ ଅନୁସାରେ ମେ 17 ତାରିଖରେ ଷ୍ଟକ୍ ମାର୍କେଟରେ ଲିଷ୍ଟିଂ ହେବ ଏଲ୍ଆଇସି ଆଇପିଓ। ତେବେ ତା ପୂର୍ବରୁ 16 ତାରିଖରେ ନିବେଶକଙ୍କ ଡିମାଟ୍ ଆକାଉଣ୍ଟକୁ ଆସିବ ସେୟାର। ବୁଲେଟିନ୍ରେ ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ଏବେ ଦେଖନ୍ତୁ କ୍ରିପ୍ଟୋ ସିରିଜ୍ ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto Ki Samajh.
ନମସ୍କାର, ମୁଁ ତପନ। ଜ୍ୟାପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ। ଆଜିର ଏପିସୋଡରେ ରହିଛି କ୍ରିପ୍ଟୋ ଟ୍ରେଡିଂ ବଟ୍ସ ସମ୍ପର୍କିତ ଟିକ୍ନିକ୍ ଖବର। ବଟ୍ସ ହେଉଛି ଏକ ସ୍ୱୟଂଚାଳିତ କମ୍ପ୍ୟୁଟର ପ୍ରୋଗ୍ରାମ, ଯାହା ସର୍ବନିମ୍ନ ମାନବ ହସ୍ତକ୍ଷେପରେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଡିଜାଇନ୍ ପ୍ରସ୍ତୁତ କରିଥାଏ। କ୍ରିପ୍ଟୋ କରେନ୍ସି ଦୁନିଆରେ ମାଲିକ କିମ୍ବା ୟୁଜର ପକ୍ଷରୁ ବଟ୍ସ ଏକାଧିକ ପ୍ଲାଟଫର୍ମରେ ସ୍ୱୟଂଚାଳିତ ଭାବରେ ଏକାଧିକ କ୍ରିପ୍ଟୋ କରେନ୍ସି କାରବାର କରେ। ଏହା ଏକ ପୂର୍ବ ନିର୍ଦ୍ଧାରିତ ଟ୍ରେଡିଂ ଏବଂ ଷ୍ଟ୍ରାଟେଜିରେ ଏକ୍ସଚେଞ୍ଜ ପାଇଁ କିଣାବିକା ଅର୍ଡର ସୃଷ୍ଟି ସହ ଜମା ବି କରିଥାଏ। ଅର୍ଥାତ୍ ବଟ୍ସ ଡେଟା ଏବଂ ଟ୍ରେଡ୍ ଆଧାରରେ ହିଁ କାରବାର କରିଥାଏ। କ୍ରିପ୍ଟୋକରେନ୍ସି ଅତ୍ୟଧିକ ଅସ୍ଥିର। ଏହାର ମୂଲ୍ୟ ମଧ୍ୟ କ୍ରମାଗତ ଭାବରେ ହ୍ରାସ ଓ ବୃଦ୍ଧି ହୁଏ। ନିବେଶକମାନେ ଯେକୌଣସି ସମୟରେ ବିଶ୍ୱର ଯେକୌଣସି ସ୍ଥାନରେ ରହି କ୍ରିପ୍ଟୋକରେନ୍ସିର ବାଣିଜ୍ୟ କରିପାରିବେ। ଏଇଠାରୁ ଆରମ୍ଭ ହୁଏ କ୍ରିପ୍ଟୋ ଟ୍ରେଡିଂ ବଟ୍ସର ଏଣ୍ଟ୍ରି। ଏହା ଏକ ସ୍ୱୟଂଚାଳିତ ସାଧନ, ଯାହା ନିବେଶକଙ୍କ ପକ୍ଷରୁ କାରବାର ଏବଂ ଟ୍ରାଞ୍ଜାକ୍ସନ କରିଥାଏ।
ଜଣେ ବ୍ୟବସାୟୀ ଏକ ସମୟରେ କେତେ ଡାଟା ପ୍ରୋସେସିଂ କରିପାରିବେ, ତାର ଏକ ନିର୍ଦ୍ଦିଷ୍ଟ ସୀମା ବି ରହିଛି। କିନ୍ତୁ ବଟ୍ସ ଗୁଡ଼ିକ ସହଜରେ ବହୁ ପରିମାଣର ଡାଟା ପରିଚାଳନା କରିପାରନ୍ତି ଏବଂ ଯଥାର୍ଥ ସିଦ୍ଧାନ୍ତରେ ମଧ୍ୟ ପହଞ୍ଚି ପାରନ୍ତି। ଆଉ ଏଥିପାଇଁ ଆପଣମାନଙ୍କୁ କୌଣସି ପ୍ରୋଗ୍ରାମିଂ ଜ୍ଞାନର ଆବଶ୍ୟକତା ହିଁ ଦରକାର ପଡ଼ିବ ନାହିଁ। ଟ୍ରେଡିଂ ବଟ୍ସର ଆପଣଙ୍କୁ ମାର୍କେଟିଂ ମନିଟରିଂରେ ସମୟ ବି ବଞ୍ଚାଇ ଦେଇଥାଏ। ଏହା ମାଧ୍ୟମରେ ଆପଣ ଟ୍ରେଡିଂର ନିୟମ ନିଶ୍ଚିତ କରିପାରିବେ। ଯଦି ଏଥିରେ କୌଣସି ମାନଦଣ୍ଡ ପୂରଣ ହୁଏ ନାହିଁ, ତେବେ ବଟ୍ସ ସମସ୍ତ ଅର୍ଡର ବାତିଲ କରିବା ସହିତ ଟ୍ରେଡିଂକୁ ବନ୍ଦ କରିଦେଇଥାଏ। କିଛି ବ୍ୟବସାୟୀ ଏକାଧିକ ଟ୍ରେଡିଂ ବଟ୍ସର ବ୍ୟବହାର କରନ୍ତି, କାରଣ ଏହା ରିସ୍କକୁ କମ୍ କରିଦେଇଥାଏ। କ୍ରିପ୍ଟୋକରେନ୍ସି ସମ୍ପର୍କିତ ଖବର ଆଜି ପାଇଁ ଏତିକି। Bye bye, take care.
ZebPay and News 18 Network present Crypto Ki Samajh.